ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ସବୁ ଗାଁ ପାଇଁ ପୋଷ୍ଟ ହୋଇଛି। ଦେଖିପାରୁଥିବେ, ଏଥିରେ 4000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଥିରେ ଓଡ଼ିଶାର କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି, କେଉଁ ଗାଁରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ଏହାର ଯେଉଁ ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି ଓଡ଼ିଶାର ପ୍ରତି ଗାଁରେ ରହିବ। ଦେଖନ୍ତୁ, ଆପଣମାନେ ଯେଉଁ ଜିଲ୍ଲାରେ ବି ଆପ୍ଲାଏ କରୁଛନ୍ତି, ଆପଣମାନେ ଆପ୍ଲାଏ କଲା ସମୟରେ କେତେ ଗୁଡ଼ିଏ ଗାଁର ଲିଷ୍ଟ ଗୁଡ଼ିକ ଶୋ କରିବ ବା ଯେଉଁ ଗାଁରେ ବି ପୋଷ୍ଟ ଥିବ, ସେ ଗାଁର ଲିଷ୍ଟ ଗୁଡ଼ିକ ଶୋ କରିବ। ତ ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ଗୋଟିଏ ଗାଁରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି, ଦେଖନ୍ତୁ କ'ଣ ରହିଛି, ପୋଷ୍ଟ ନେମ୍। ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର, ଏହା ସହିତ AWH ଅର୍ଥ ହେଉଛି ଅଙ୍ଗନବାଡ଼ି ହେଲ୍ପର ଏବଂ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆପଣ ଚାହିଁଲେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, କ୍ୱାଲିଫିକେସନ୍ ଏଥିପାଇଁ ମିନିମମ୍ ରହିଛି 10+2 ବା +2 ପାସ୍। ଯଦି ଆପଣଙ୍କର +2 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର +3 ପାସ୍ ଥିବ, ତେବେ ଆପଣମାନେ ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବେ। ତ +2, +3 ପାସ୍ ପିଲାମାନେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି, ସରି ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏଇ ପୋଷ୍ଟ ଏଲିଜିବଲ୍ ହୋଇପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC ବା SEBC କିମ୍ବା SC ST, ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ସାଲେରୀ। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କେତେ ସାଲେରୀ ରହିବ। ଏଥିରେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ସାଲେରୀ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଏଥିରେ 800 ମେନସନ୍ ଅଛି, 800 ନାହିଁ, 8000 ହେବ। ତ ଦେଖନ୍ତୁ, ଯଦି ଆପଣମାନେ ହେଲ୍ପର ଆପ୍ଲାଏ କରିବେ, ତ ଆପଣଙ୍କୁ ଷ୍ଟାର୍ଟିଂରେ 8000 ଟଙ୍କା ସାଲାରୀ ମିଳିପାରିବ। ଯଦି ଆପଣମାନେ ସୁପରଭାଇଜର ଆପ୍ଲାଏ କରିବେ, ତ ଏଥିପାଇଁ ରହିଛି 21,900ରୁ 63,200 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଯଦି ଆପଣ ୱାର୍କର ଆପ୍ଲାଏ କରିବେ, ତ ୱାର୍କର ପାଇଁ ବି ସେମ୍ ରହିଛି, 8000 ଟଙ୍କା ପ୍ରତି ମାସ। ତ ଦେଖନ୍ତୁ, ସୁପରଭାଇଜର ପାଇଁ କ'ଣ ପାଇଁ ଏତେ ସାଲାରୀ ରହିଛି? ଯେହେତୁ ସୁପରଭାଇଜର ପାଇଁ ଏକ୍ଜାମ୍ ହେବ, ରିଟନ୍ ଏକ୍ଜାମ୍ ଦ୍ୱାରା ସିଲେକ୍ସନ୍ କରାଯାଉଛି, ଏଥିପାଇଁ ସାଲାରୀ ବି ବହୁତ ଭଲ ରହିଛି। ଯେଉଁ ରହିଛି ହେଲ୍ପର, ୱାର୍କର, ଏହି ପୋଷ୍ଟ ପାଇଁ ରିଟନ୍ ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଏଥିପାଇଁ ସାଲାରୀ ଏଥିରେ 8000 ଟଙ୍କା ପର ମନ୍ଥ ରହିଛି। ନେକ୍ସଟ ଅଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 18ରୁ 40 ବର୍ଷ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହେଉଥିବ, ତ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। SEBC, SC ST ଏବଂ ଅଦର କ୍ୟାଟେଗୋରୀ, ଯେପରିକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଏହି ସମସ୍ତ ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର, ସରି ଫ୍ରେଣ୍ଡସ୍, ୱାର୍କର କିମ୍ବା ଯଦି ଆପଣମାନେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ କୌଣସି ପ୍ରକାର ରିଟନ୍ ଏକ୍ଜାମ୍ ନାହିଁ। ମାର୍କ ବେସିସ୍, ଆପଣଙ୍କର କେବଳ କ୍ୱାଲିଫିକେସନ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ପରସେଣ୍ଟେଜ୍ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, କିପରି ସିଲେକ୍ସନ୍ ହେବ। ଆପଣମାନେ ଯେଉଁ ଗାଁରେ ବି ଆପ୍ଲାଏ କରିବେ, ସେଇ ଗାଁରେ ଯେତେ ବି ପିଲା ଆପ୍ଲାଏ କରିଥିବେ, ସେମାନଙ୍କ ମଧ୍ୟରୁ ଯାହାର ବି ପରସେଣ୍ଟେଜ୍ ଭଲ ଥିବ, ସେମାନେ ସିଲେକ୍ସନ୍ ପାଇପାରିବେ। ଧରି ନିଅନ୍ତୁ, ଆପଣଙ୍କ ଗାଁରେ କେହି ବି ଆପ୍ଲାଏ କରିନାହାନ୍ତି, ଆପଣମାନେ ଜଣେ ହିଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କର ସିଲେକ୍ସନ୍ ସେଠାରେ ହୋଇଯିବ। ଯଦି ଦୁଇ ଜଣ ଆପ୍ଲାଏ କରିଛନ୍ତି, ଆପଣଙ୍କର ସ୍କୋର ଅଧିକ ଥିବ, ତ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଏହି ପ୍ରୋସେସ୍ ଦ୍ୱାରା ସିଲେକ୍ସନ୍ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ନୁହେଁ, ଆପଣମାନେ ଯେଉଁ ଗାଁରେ ଆପ୍ଲାଏ କରିବେ, ସେଇ ଗାଁରେ ଯେତେ ବି ପିଲା ଆପ୍ଲାଏ କରିଥିବେ, ସେମାନଙ୍କ ମଧ୍ୟରୁ ଯାହାର ବି ପରସେଣ୍ଟେଜ୍ ଭଲ ଥିବ, ସେମାନେ ସିଲେକ୍ସନ୍ ପାଇପାରିବେ। ତ ବୁଝିପାରିଲେ?
ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ରିଜଲ୍ଟ ଆସିବ। ଆପଣମାନେ ରିଜଲ୍ଟ ଚେକ୍ କରିବେ। କିପରି ଚେକ୍ କରିବେ, ସେ ବିଷୟରେ ବି ଆପଣଙ୍କୁ କହିବି। ଏହାପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଏହାପରେ ଆପଣଙ୍କର ସିଲେକ୍ସନ୍ ହୋଇଯିବ, ଆପଣମାନେ ପୋଷ୍ଟିଂ ପାଇପାରିବେ। ତ ଏହା ଥିଲା ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ହୋଇଛି ସିଲେକ୍ସନ୍ ପ୍ରୋସେସ୍ ଫର୍ ସୁପରଭାଇଜର। ଯଦି ଆପଣମାନେ ସୁପରଭାଇଜର ଆପ୍ଲାଏ କରିବେ, ତ ରିଟନ୍ ଏକ୍ଜାମ୍ ରହିବ। ଆପଣମାନେ ତ ରିସେଣ୍ଟଲି ଏବେ ପିଓର ଏକ୍ଜାମ୍ ଦେଇଥିଲେ, ତ ସେମିତି ହିଁ ପ୍ରୋସେସ୍ ରହିବ। ରିଟନ୍ ଟେଷ୍ଟ ରହିବ, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ରହିବ, 200 ମାର୍କର ଏକ୍ଜାମ୍ ରହିବ। ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ବି ରହିପାରେ। ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ସୁପରଭାଇଜର ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ନେକ୍ସଟ ହେଉଛି ସିଲାବସ୍। ତ ଦେଖନ୍ତୁ, ସିଲାବସ୍ କ'ଣ ରହିଛି ସୁପରଭାଇଜର ପାଇଁ? ଆପଣଙ୍କର ଜିକେ, ମ୍ୟାଥ୍, ରିଜନିଂ, ନେକ୍ସଟ ହେଉଛି ଇଂଲିଶ ଏବଂ ଓଡ଼ିଆ ଗ୍ରାମାର। ତ ଏହି ପ୍ରୋସେସ୍ରେ ଆପଣଙ୍କର ସିଲାବସ୍ ରହିବ। ଏହା ଥିଲା ଓଲ୍ଡ ପ୍ୟାଟର୍ନ, ଏବେ ନ୍ୟୁ ପ୍ୟାଟର୍ନ କିଛି ଆସିନି। ଏହା ହେଉଛି ଅଙ୍ଗନବାଡ଼ି ସୁପରଭାଇଜର ଓଲ୍ଡ ପ୍ୟାଟର୍ନ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF। ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି କ୍ୱାଲିଫିକେସନ୍ ଥିବ, ତା'ର ମେନ୍ ସାର୍ଟିଫିକେଟ୍ର ଗୋଟିଏ PDF ଆବଶ୍ୟକ ପଡ଼ିବ। ଏଇ PDFଟିକୁ ଆପଣମାନେ ଅପଲୋଡ଼ କରିବେ। ମେଟ୍ରିକ୍, +2 ମୁଁ ଆପଣଙ୍କୁ ତ କହିଲି। ନେକ୍ସଟ ହେଉଛି ଗୋଟିଏ ଫଟୋ, ସ୍କାନ୍ ହୋଇଥିବା ଏକ ଫଟୋ ଆବଶ୍ୟକ ପଡ଼ିବ। ସିଗ୍ନେଚର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ମେନସନ୍ କରିଥିବେ ଆପଣଙ୍କର କାଷ୍ଟ SC, ST କିମ୍ବା SEBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ମନେ ରଖିବେ, ଜେନେରାଲ ମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼ ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ଦେଖନ୍ତୁ, ସିଲେକ୍ସନ୍ ହେଲା ବେଳେ ହିଁ ଆବଶ୍ୟକ ପଡ଼ିବ। ସରି ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେହି ସମୟରେ ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲାଏର ପ୍ରୋସେସ୍। ତ ଦେଖନ୍ତୁ, ଏଥିପାଇଁ ତ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର, ଯେଉଁ ରହିଛି ୱାର୍କର ଏବଂ ହେଲ୍ପର, ଏଇ ପୋଷ୍ଟ ପାଇଁ ଡେଟ୍ ଷ୍ଟାର୍ଟ ହୋଇସାରିଛି। ସରି ଫ୍ରେଣ୍ଡସ୍, ୱାର୍କର ଏବଂ ହେଲ୍ପର ପୋଷ୍ଟ ହେବ, ଷ୍ଟାର୍ଟ ହୋଇସାରିଛି। ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ରହିଛି, ଷ୍ଟାର୍ଟ ହୋଇନି, କେବଳ ସର୍ଟ ନୋଟିଫିକେସନଟି ଆସିଛି ଅଗଷ୍ଟ ମାସର ଶେଷ ସପ୍ତାହ। ମନେ ରଖିବେ, ଅଗଷ୍ଟ ମାସର ଶେଷ ସପ୍ତାହ ସୁଦ୍ଧା ସୁପରଭାଇଜର ଡେଟ୍ ଷ୍ଟାର୍ଟ ହୋଇଯିବ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ୱାର୍କର ଏବଂ ହେଲ୍ପର ପୋଷ୍ଟରେ ଆପ୍ଲାଏ କରିବେ, କାରଣ ଏଥିପାଇଁ ଆପ୍ଲାଏ ଡେଟ୍ ଚାଲିଛି। ଆପଣମାନେ ଆଜିଠାରେ ଆପ୍ଲାଏ କରିପାରିବେ। 4000 ପ୍ଲସ୍ ପୋଷ୍ଟ ହୋଇଛି ୱାର୍କର ଏବଂ ହେଲ୍ପର ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏହି ୱାର୍କର ଏବଂ ହେଲ୍ପର ପୋଷ୍ଟରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ତ ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଯେଉଁ ସର୍ଚ୍ଚର ଅପସନ୍ ଅଛି, ତ ସିମ୍ପଲି ଆପଣମାନେ ସେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏ ସାଇଟ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ଜିଓଭିଟି ଜବ୍। ତ ସିମ୍ପଲି ଆପଣମାନେ ଏ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ତ ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ଜବ୍ରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି matric and +2 pass job ଆପଣଙ୍କୁ ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏ matric and +2 pass ଜବ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟର ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି ୱାର୍କର ଏବଂ ହେଲ୍ପର ପୋଷ୍ଟ ପାଇଁ। ଏଥିରେ ମୋଟ 4985 ପୋଷ୍ଟ ରହିଛି। ତ ସିମ୍ପଲି ଆପଣ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଏଜ୍, ସାଲେରୀ, କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏର ପ୍ରୋସେସଟି କହିଦେଉଛି। ତ ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ପ୍ରଥମେ ରେଜିଷ୍ଟର ଲିଙ୍କ୍ ଅଛି। ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି ଯେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ହୋଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ପୋଷ୍ଟ ଅଛି କି ନାହିଁ, ତ ସିମ୍ପଲି ଆପଣ ଏ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ।
ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାପରେ ଆପଣମାନେ କ'ଣ କରିବେ ନା, ନିଜ ମୋବାଇଲରେ ଥିବା ଯେଉଁ ଡେସ୍କଟପ୍ ମୋଡ଼ ଅଛି, ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଅଛି ଡେସ୍କଟପ୍ ମୋଡ଼ ବୋଲି, ଡେସ୍କଟପ୍ ସାଇଟ୍। ତ ସିମ୍ପଲି ଆପଣ ଡେସ୍କଟପ୍ ସାଇଟ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଡିଷ୍ଟ୍ରିକ୍ଟର ଅପସନ୍ଟି ଶୋ ହେବ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ହୋଇଥିବ, ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ମୁଁ ଏଠାରେ ପ୍ରଥମେ ଗଞ୍ଜାମ ଜିଲ୍ଲା ପାଇଁ ଦେଖାଉଛି। ଏଥିପାଇଁ ଆପଣମାନେ ଗଞ୍ଜାମ ଜିଲ୍ଲା ଯଦି ହୋଇଥିବେ, କ୍ଲିକ୍ କରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ଜିଲ୍ଲା ହୋଇଥିବ, ତ ସେଇ ଜିଲ୍ଲାଟିକୁ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ପୋଷ୍ଟ ଆପ୍ଲାଏ ଫର୍ ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣ ଏଠାରେ ସିଲେକ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଶୋ ହେବ। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏ AWW option ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ 2 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ମୁଁ ଏଠାରେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛି, ତ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲି। ଏହାପରେ ଦେଖନ୍ତୁ, ଏଠାରେ ଏକ ସର୍ଚ୍ଚର ଅପସନ୍ ଶୋ ହେବ। ତ ସିମ୍ପଲି ଆପଣ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଗଞ୍ଜାମ ଜିଲ୍ଲାରେ ଯେଉଁ ଯେଉଁ ଗାଁରେ ପୋଷ୍ଟ ହୋଇଛି, ସେଇ ଅପସନ୍ ଗୁଡ଼ିକ ଶୋ ହେଲା। ତ ଦେଖିପାରୁଥିବେ, ଏଠାରେ ଅଙ୍ଗନବାଡ଼ି ସେଣ୍ଟର ନେମ୍, ଆପଣଙ୍କର ଜିଲ୍ଲା ନାମ, ଏହାପରେ ଆପଣଙ୍କର ଯାହା ବି ଏରିଆ ଥିବ, ସେ ଏରିଆର ପ୍ରପର ଲୋକେସନ୍ ଏଠାରେ ଶୋ କରିବ। ଏହାପରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ 14/7ରୁ ଷ୍ଟାର୍ଟ ହୋଇଛି, ଏଣ୍ଡ ହେଉଛି ଆପଣଙ୍କର ଶେଷ ତାରିଖ ହେଉଛି 3/8/2023। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ପ୍ରଥମେ ଦେଖନ୍ତୁ, ଏଠାରେ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ବି ଅଛି। ଦେଖିପାରୁଥିବେ, ସାଇଡ଼୍ରେ ଏକ ପିଡିଏଫ୍ ଚିହ୍ନଟି ଅଛି। ଏଠାରେ କ୍ଲିକ୍ କରି ପିଡିଏଫ୍ଟିକୁ ସେଭ୍ ବି କରିପାରିବେ। ଏଠାରେ ଦେଖନ୍ତୁ, ଆପ୍ଲାଏ ଅପସନ୍ ତଳେ ଏକ ବ୍ଲୁ କଲର୍ରେ, ସରି ଫ୍ରେଣ୍ଡସ୍, ଆପଣଙ୍କର ଗ୍ରୀନ୍ କଲର୍ରେ ଏକ ପେନସିଲ୍ର ଆଇକନ୍ ଅଛି। ଏଠାରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ପ୍ରଥମେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼, କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରି ଲଗ୍ଇନ୍ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିବେ। ତ ଏହା ଥିଲା ଆପ୍ଲାଏ କରିବାର ପ୍ରୋସେସ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ଗଞ୍ଜାମ ଜିଲ୍ଲା ଦେଖାଇଲି। ଏହାପରେ ଦେଖନ୍ତୁ, ଅନ୍ୟ କିଛି ଜିଲ୍ଲା ବି ଦେଖାଉଛି। ତ ଆପଣଙ୍କର ଯାହା ବି ଜିଲ୍ଲା ହୋଇଥିବ, ସେଇ ଜିଲ୍ଲାଟିକୁ ପ୍ରଥମେ କ୍ଲିକ୍ କରିବେ। ଦେଖନ୍ତୁ, ନୂଆପଡ଼ା ଉପରେ କ୍ଲିକ୍ କଲି। ଏହାପରେ ପୋଷ୍ଟ ନେମ୍ଟିକୁ ସିଲେକ୍ଟ କଲି। ଦେଖନ୍ତୁ, ଏଠାରେ ମୁଁ ଏବେ ୱାର୍କର ପୋଷ୍ଟ ଆପ୍ଲାଏ କରିବି। ତ ଆପଣଙ୍କର ସରି ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଠି ବି ମେନସନ୍ ଅଛି। ଦେଖନ୍ତୁ, ନୂଆପଡ଼ା ପାଇଁ ଆପ୍ଲାଏ ଡେଟ୍ ସରିଯାଇଛି। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଡେଟ୍ ନାହିଁ। କେଉଁ ଜିଲ୍ଲା ପାଇଁ ଚାଲିଛି ତ କେଉଁ ଜିଲ୍ଲା ପାଇଁ ସରିଯାଇଛି। ଏହାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଅନ୍ୟ କୌଣସି ଜିଲ୍ଲା ପରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି। ଏହାପରେ ଦେଖନ୍ତୁ, ମୁଁ ଏଠାରେ ଅନ୍ୟ କୌଣସି ଜିଲ୍ଲା ପାଇଁ ଦେଖାଉଛି ଆପଣଙ୍କୁ, ଯେପରିକି ଭଦ୍ରକ ଜିଲ୍ଲା ପାଇଁ। ଏହାପରେ ସର୍ଚ୍ଚର ଅପସନ୍ କ୍ଲିକ୍ କଲି। ଦେଖନ୍ତୁ, ଭଦ୍ରକ ଜିଲ୍ଲା ବି ଆପ୍ଲାଏ ଡେଟ୍ ଚାଲିଛି। ଦେଖିପାରୁଥିବେ, ଭଦ୍ରକ ଜିଲ୍ଲାରେ ବି ଆପ୍ଲାଏ ଡେଟ୍ଟି ଚାଲୁ ରହିଛି। ଦେଖିପାରୁଥିବେ, ଆପଣଙ୍କର ଏଣ୍ଡ ଡେଟ୍ ହେଉଛି, ଶେଷ ତାରିଖ ହେଉଛି 3/8/2023। ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଜାଣିବେ କିପରି ଯେ ଆପଣମାନେ ସିଲେକ୍ସନ୍ ହେଲେ କି ନାହିଁ? ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡେଟ୍ଟି ଓଭର ହୋଇଯିବ, ଏଠାରେ ଦେଖନ୍ତୁ, ଏକ ଏକ୍ସନ୍ର ଅପସନ୍ଟି ଶୋ ହେବ। ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ଏରିଆ ଅଙ୍ଗନବାଡ଼ି ସେଣ୍ଟରରେ, ଏଠାରେ ଏକ ଇର ଅପସନ୍ଟି ଶୋ ହେବ ବ୍ଲୁ କଲର୍ରେ। ଏହାର ଅର୍ଥ ହେଉଛି ଆପଣମାନେ ଯଦି ସିଲେକ୍ସନ୍ ହୋଇଥିବେ ବା ଯେଉଁମାନେ ବି ଆପ୍ଲାଏ କରିଥିବେ, ଏଠାରେ ତାର ଅପସନ୍ଟି ଶୋ ହେବ। ତ ଦେଖନ୍ତୁ, ଭ୍ୟୁ ପବ୍ଲିଶ ଆପ୍ଲିକେସନ୍ ଦେଖିପାରୁଥିବେ, ଏଠାରେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ତାର ଟୋଟାଲ୍ ଲିଷ୍ଟ ଗୁଡ଼ିକ ଶୋ କରିବ। ଯଦି ଆପଣଙ୍କର ଏଥିମଧ୍ୟରୁ ଭଲ ସ୍କୋର ଥିବ, ତ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡ, ଜାଣିପାରିଲେ କିପରି ଆପ୍ଲାଏ କରିବେ, କିପରି ଚେକ୍ କରିବେ ଯେ ଆପଣଙ୍କ ଗାଁରେ କେଉଁମାନେ ଆପ୍ଲାଏ କରିଛନ୍ତି। ତ ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।